କାଇଁ ବାପା?
ସେ ମାଷ୍ଟର ରିଟା କହିସାରିବନି ଆଉ।
ଓହୋ, ରିଟାୟାର ହେଇଗଲାଣି।
ହଁ।
ନହେଲେ ବାପା, ଆମ ବୋଉ କହିଛି ମାନେ ମୁଁ ଘଣ୍ଟାକରେ ଚାକିରି ଖାଇଥାନ୍ତି।
ହଁ, ମୁଁ ଜାଣିଛି ଆଉ।
ଆଚ୍ଛା, ଇଏ ଝିଅ।
ଆଜ୍ଞା।
ଆଉ କଣ ସବୁ ଘର କରଣା କାମ ଜାଣିଛ? ରୋଷେଇ ବାସ କଣ ଜାଣିଛ?
ମାଛ, ଶୁଖୁଆ, ଚିକେନ, ମଟନ ସବୁ ରାନ୍ଧି ଜାଣିଛି।
ଆଚ୍ଛା।
ଖାଲି ତେଲ ମସଲା ଯୋଗେଇ ପାରିଲେ।
ହଁ।
ବାପା। ବାପା ଲୋ।
କଣ?
ଏଟା ତ ବଢୁଥିବ।
ଖାଇକି ଖସିବି ତତେ ବଚେକି ତୁ ଆଣି ଦଉ। ମୋ ବାପା ଦଉ, ଚୁପ୍ ହେଇଥିଲା। ଆଚ୍ଛା ମା, ଏ ତ ରୋଷେଇ ବାସ କଥା ଗଲା, ଘର କରଣା କାମ ସବୁ କଣ କଣ ଜାଣିଛ?
ଘଷା ମରା, ମାଲିସ, ଚିପା ଚିପି ସବୁ।
ଧନ।
କଣ?
ଚିପା ଚିପି କଣ କି?
ସେଇଟା କଣ ଚିପା?
ମୁଣ୍ଡ।
ଓହୋ।
ମୁଣ୍ଡ ଚିପା ଚିପି।
ଦେଖ ତ, ଜର ସର୍ଦ୍ଦି ହେଲେ, ଥଣ୍ଡା ଖାସ ହେଲେ ମୁଣ୍ଡ ଫୁଣ୍ଡ ଚିପା ଚିପି କରିକି ଏଇ କଥା ସବୁ କହୁଛି ଆଉ।
ଆଚ୍ଛା, ମୁଁ ତମର ପସନ୍ଦ ହଉଛି ନା?
ଆଚ୍ଛା, ତମ ଭିତରେ କ୍ୟାଣ୍ଡିଡେଟ୍ କିଏ? ମାନେ ମତେ କିଏ ବାହା ହବ?
ଯା ଶଳା, ଇଏ 18 ଖଣ୍ଡ ମହାଭାରତ ସରିଗଲାଣି, ଦ୍ରୌପଦୀ ଅଣ୍ଡିରା କି ମାଇ ଝିଅ ଜାଣିପାରୁନି। ସେ ମା ହେ, ସେ ମୋ ପୁଅ, ମୁଁ ତା ବାପା।
ମା।
ଏଇ
ଆଜ୍ଞା।
ସମସ୍ତେ ଥଣ୍ଡା ଦେଇସାରିଲୁଣି? ଯା ଯା ଯା, ଟ୍ରେ ଗ୍ଲାସ ନେଇ ଯା, ଭିତରକୁ ଯା।
ଆଜ୍ଞା।
ଯା।
ଯା ମା, ଯା ଯା।
ଆଉ ସମୁଦି।
ହଁ, ସମୁଦି, ତମକୁ ଆଉ କିଛି କହିବାକୁ ପଡିବନି।
ମାନେ?
ଆମର ତ ପସନ୍ଦ ଝିଅ ଏକ ନମ୍ବର। ଆଉ ବାହାଘର ଶୀଘ୍ର ଆରମ୍ଭ କର, ବାହାଘର କାମ ଆଗେ ବଢେଇ।
ଝିଅ ଆପଣଙ୍କର ପସନ୍ଦ?
ଝିଅ ପସନ୍ଦ ମାନେ ଗୋଟିଏ ଚାଉଳରେ ବାହାଘର ବାଛିବାର ନାହିଁ।
ଝିଅକୁ ଏଠିକି ଆସିଲାଣି?
ଝିଅ ଆସିନି?
ନା।
ଏଇ ଯୋଉ ଝିଅ ଥଣ୍ଡା ଦେଇକି।
ସିଏ ଆମ ପଡ଼ିଶା ଘର ଝିଅ। ବନ୍ଧୁବାନ୍ଧବ ଆସିଲେ ସେ ଏମିତି ଆମକୁ ଟିକେ କାମରେ ସାହାଯ୍ୟ କରେ।
ସମୁଦି, ଆଉ ବଡ ଭୁଲ ହେଇଗଲା। ଆମେ ଭାବିଲୁ ସେ ଆପଣଙ୍କ
ନାଇଁ, ସମୁଦି, ଆପଣଙ୍କ ଭାବନାଟା ଏକଦମ ଭୁଲ। ସେ ମୋ ଝିଅ, ଏଇ ତ ଆସିଲେଣି ମୋ ଝିଅ।
ହଉ, ଯାଏ।
ସମୁଦି, ଆପଣଙ୍କର ଧାରଣା।
ନାଇଁ, ମୁଁ ଭାବିଲି
ବୁଝିଲେ ସମୁଦି?
ହଁ।
ଏ ମୋ ବୋହୂ ସତୀ।
ହଉ, ଲକ୍ଷ୍ମୀ ଟିକେ।
ଆଉ ସିଏ ମୋ ଝିଅ ଅନୁ।
ଏତେ ଲକ୍ଷ୍ମୀ ନା ନା ମାଡ଼ି ଯା। ମୁଣ୍ଡ ଫୁଣ୍ଡ କାମ କରୁନି କି? ତୁମି ଯାଇଥିଲା ସମୁଦି? ନାଇଁ, ମୋ କହିବା କଥା କଣ, ପୁଅ ଝିଅ ତାଙ୍କର ଦେଖା ତାଙ୍କ ମନ ଖୋଲା କଥାବାର୍ତ୍ତା ସେ ତାଙ୍କର ସମସ୍ତେ ଚାଲୁନା, ତମ ଘର ବାଡ଼ି ଆଗରେ ବୁଲି ଆସିବାନି।
ହଁ, ହୁଅନ୍ତୁ। କି କଥା କହୁଛନ୍ତି ଆପଣ? ସାତ ପୁରୁଷଙ୍କ ବନ୍ଧୁବାନ୍ଧବ ମୋ ଘର ଦ୍ୱାର ଟିକେ ବୁଲିକି ଦେଖିବେ। ସେ ତାଙ୍କର କଥା ହୁଅନ୍ତୁ। ସେ ତାଙ୍କୁ କଣ ପଚାରିବା କଥା ପଚାରନ୍ତୁ, ସେ କଣ ପଚାରିବା କଥା ପଚାରନ୍ତୁ।
ଆମେ ତାହେଲେ
ଆଚ୍ଛା, ଆସିବ, ଆଉ କୁହନି। ଟିକେ ମୋ ବାଡ଼ି ପଛପଟେ ବୁଲି ଆସିବେ। ଆସ। ଆସ। ହଁ, ପୋଖରୀ ମାଛ।
ତମ ନାଁ କଣ?
ମୋ ନାଁ ଧନ କାନୁଗୋଇ।
ଚାକିରି କରିଛ ପରା?
ହଁ, ଏ କୋର୍ଟର ଜାମିନଦାର। ନାଇଁ, ପେସ୍କାର ଅଛି।
ଆଚ୍ଛା, ପାଠ କୋଉ ଯାଏ ପଢିଛ?
ଏ ପାଠ କଥା କହିଲେ କହି କୋର୍ଟକୁ ଗଲା ଆଇଲା ବେଳେ ବାଟରେ ଦି ଚାରିଟା କଲେଜ ପଡେ, ସେଇ କଲେଜ ଯାହା ଦେଖିଛି ଆଉ।
ତା ମାନେ ତମେ ମ୍ୟାଟ୍ରିକ ପାସ୍ କରିଛ, ଏଇଆ ତ?
ପାସ କଣ ଗଲା ଭଳିଆ କରିଛି। ଏମିତି ପାସ କଲି, ମୋ ବାପା 8 ଦିନ ଶିର ତାଜା ନ ଯାଇ ମୁହଁ ମାରିକି ଶୋଇଲା। ମୋ ବୋଉ ଏତେ ଖୁସି ହେଲା ଯେ 3 ଦିନ ଉପାସ ରହିଗଲା ଆଉ।
ଅନୁ ତମର ପସନ୍ଦ ହଉଛନ୍ତି?
ବରଂ ତାଙ୍କୁ ପଚାର, ମୁଁ ତାଙ୍କର ପସନ୍ଦ ହଉଛି ନା।
କାହିଁକି ତମେ ପଚାରୁନ?
ନା ନା ନା, ମତେ ଲାଜ ଲାଗୁଛି।
ଲାଜ କାହିଁକି ଲାଗିବ? ଝିଅ ଦେଖିବାକୁ ଆସିଛ ପରା, ପଚାର।
ତମ ନାଁ କଣ? ଅନୁ। ଏ ବାଘର ମୁଁ ସରୁ ରାଜି। ଏ ବାଘରେ ମୁଁ ଠାକୁରାଣୀଙ୍କ ପାଖରେ ପାଣି କଖାରୁ ବଳିଦେବି ଆଉ।
କିଛି କରିବା ଦରକାର ନାହିଁ, ଆଉ କଣ ପଚାରିବା କଥା ପଚାର।
ନା ନା ନା, ମୁଁ ଟିକେ ଆସେ, ମତେ ଦୂର ଲାଗିଲାଣି।
ସମୁଦି, ତମ କୁଆଡେ କୁଆଡେ?
ଟିକେ।
ଚାକିରି।
ମା, ଏବେ ଏଇ ଝିଅକୁ ନେଇ ଆମେ ସମୁଦ୍ର ଯା।
ବୋହୂ, ଯା। ଅନୁକୂଳ ଭିତରକୁ ଯା, ଆମେ ଦୁଇ ସମୁଦ୍ର ଟିକେ କଥା ହବ, ତାପରେ ଯା।
ଯା।
ସମୁଦି।
ସମୁଦି।
ଝିଅକୁ ଦେଖିଲେ ତ?
ଝିଅ ଦେଖା ତ ସରିଲା। ଆଉ ସିଏ ଝିଅ ବାବଦରେ କିଛି କହିବାର ନାହିଁ। ଆମର ଲକ୍ଷ୍ମୀ ଠାକୁରାଣୀ ଏବେ ବାହାଘର କେମିତି ବେଳାକୁ ଶୀଘ୍ର ସରିବ, ସେଇ ବ୍ୟବସ୍ଥା।
ନା, ବାହାଘର ତ ଶୀଘ୍ର କରିବା ନା, ସେଥିରେ ଆଉ ଏମିତି ପ୍ରଶ୍ନ ଉଠୁନି। ନାଇଁ, ମୁଁ କଣ କହୁଥିଲି କି ବାହାଘର ପୂର୍ବରୁ ଏଇ ଡିମାଣ୍ଡ ପତ୍ର ବାବଦରେ କିଛି କଥା ହବ ନା?
ଆଉ କଣ କହୁଥିଲି? କଣ କହୁନା? ନାଇଁ ସମୁଦି, ତମେ ଡିମାଣ୍ଡ ପାଖରେ ଅଛ। ମୋର ବହୁ ପସନ୍ଦ ମାନେ ମୋର ଡିମାଣ୍ଡ ଫିମାଣ୍ଡ କିଛି ଦରକାର ନାହିଁ। ଗୋଟାଏ ପୁଅ, କଣ ଅଭାବ ଅଛି? ହେଲେ ବାପା ମା ହିସାବରେ ଝିଅ ଜ୍ୱାଇଁ ଯାହା ଉପହାର ଦବ, ମୁଁ ତାକୁ ଫେରେଇ ଦେଲେ ତମ ମନ କଷ୍ଟ ହବନି?
ତାହେଲେ ଆଉ ଡେରି କରିବା କାହିଁକି?
ସମୁଦି।
ଏଇ 2-3 ଦିନ ଭିତରେ ଲଗ୍ନପତ୍ର ଠିକ କରି ଆସନ୍ତା ତିଥିରେ ବାହାଘରଟା ସାରିଦବା।
ବାସ୍ ବାସ୍, ସମୁଦି ଆଗୁଆ ମାରି ଅଛନ୍ତି, ମୁଁ କହୁଛି ଆଉ ଡେରି ହବ। ସମୁଦି, ଆମେ ଖୁସି, ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଶୀଘ୍ର ଆମେ ଖୁସି। ହଉ ହେଲା, ଆମେ ଆସୁ।
ହଉ ଓ ସାଇରାମ।
ସମୁଦି। ଟିକେ ମୁଣ୍ଡିଆ ମାରି ଆସୁନୁ ଶାଶୁ ଶ୍ୱଶୁରଙ୍କୁ, କେମିତି କଣ?
ହଉ।
ଚାଲ।
ଆଉ ସମୁଦି, ରହିଲି। ବୁଝିଲେ କୌଶଲ୍ୟା।
ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ପିଡ଼ି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ କ୍ରେଜି ଏକ୍ସ ଫ୍ୟାନ୍ ପେଜ୍କୁ ଫଲୋ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you.